ଯେହେତୁ ଆମେ କ'ଣ କିଛି ଆମେ ପିଲା ଯେଉଁ ମୁଁ ଷ୍ଟୁଡେଣ୍ଟର ID ଖୋଲିଛି, ସେ ଏପର୍ଯ୍ୟନ୍ତ କିଛି ଆରମ୍ଭ କରିନି, ତ ଲେଖା ହେଇଛି ଆରମ୍ଭ ହୋଇନାହିଁ। ଦେଖ, ଏଠି ଲେଖା ହେଇଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆରମ୍ଭ ହୋଇନାହିଁ ବୋଲି ଲେଖା ହେଇଛି। ତ ପୁଣି ତାକୁ ମୁଁ ଜୁମ୍ ଆଉଟ୍ କରିଦେଉଛି। ହେଲା, ଲେଖା ହେଇଛି ଆରମ୍ଭ କରନ୍ତୁ। ହେଲା, ତ ମୁଁ ଦେଖ ତୁମ ଜାଣିବା ପାଇଁ ମୁଁ ଗୋଟେ କରିଦେଉଛି ଏକ୍ଜାମ୍ପଲ୍ ନେଇକି। ଆରମ୍ଭ କରନ୍ତୁ, ଏଠି କ'ଣ କରିବ? କ୍ଲିକ୍ କରିବ। ଆରମ୍ଭ କରନ୍ତୁ କ୍ଲିକ୍ କରିବ। ତ କ୍ଲିକ୍ କଲେ ଦେଖ, ସେ ଗୋଟେ ହୋମ୍ ପେଜ୍ ଖୋଲିଯିବ। ଦେଖ, ଲେଖା ହେଲା, ଅଭ୍ୟାସ କରିବାକୁ ପ୍ରସ୍ତୁତ କି? ଆପଣ ଦକ୍ଷତା ପ୍ରଦର୍ଶନ କରନ୍ତୁ, ଚାରୋଟି ପ୍ରଶ୍ନ। ହେଲା, ତଳକୁ ଦେଖ, ସର୍ବା ତଳକୁ ଯିବ, ଏଇ ଲେଖା ହେଇଛି ଆରମ୍ଭ କରନ୍ତୁ ବୋଲି ବ୍ଲୁ କଲର୍। ତ ସେଇଟା ପୁଣି କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏମିତି ଆସିବ ତୁମକୁ। ତ ଏଇ ଗୋଟେ ପପଅପ୍ ଖୋଲିଯିବ। ଏଇ ପପଅପ୍ଟା ତୁମର ଦେଖ, ଏଠି ଓକେ ଲେଖା ହେଇଛି, ଓକେ ବଟନ୍ ଏଠି କ୍ଲିକ୍ କରିବ। ତ କ୍ଲିକ୍ କଲା ପରେ ଦେଖ, ତୁମର ଏଠି ଅଟୋମେଟିକ୍ ଗୋଟେ ବା ପ୍ରଶ୍ନ ଆସିବ। ତ ଲେଖା ହେଲା, ସ୍ଥାନାଙ୍କ ସମତଳ ଥିବା ଏକ ବିନ୍ଦୁ ପି ର ଏକ୍ସ ସ୍ଥାନାଙ୍କ ଓ କଟି ଯଥାକ୍ରମେ 9 ଏବଂ -11 ରହିଛି, ତେବେ ପି ର ସ୍ଥାନାଙ୍କ କେତେ ପଚାରିଲା। ତ ଏଇ ପ୍ରଶ୍ନ ତୁମେ କ'ଣ କରିବ? ଉତ୍ତର ତୁମକୁ ଦେବାକୁ ପଡ଼ିବ। ମନେକର ମୁଁ ଉତ୍ତର ମୁଁ ଯାହା ଦେଖ, ଏଠି ଚାରିଟା ଅପସନ୍ ବି ଦେଇଦେଇଛି ନା, ଏ ବି ସି ଡି। ହେଲା, ତାର ଆନ୍ସର୍ ତୁମେ ଯଦି ବାହାର କରିବ, ନିଜେ ଜାଣିଥିବ, ତ କ'ଣ କହିବ? ମୁଁ ଆନ୍ସର୍ ତୁମେ ଜାଣିଛ, ତ ଏଇଟା ଅପସନ୍ ଏଇଟା ମୋର ହେବ ବୋଲି ତୁମେ କ୍ଲିକ୍ କଲ। ତ କ୍ଲିକ୍ କଲା ପରେ ଏଇ ଆନ୍ସର୍ଟା ଆମେ ଯେଉଁ ଅପସନ୍ରେ କ୍ଲିକ୍ କଲେ, ତ ଏଇଟାକୁ ଆମେ କରେକ୍ଟ ଅଛି ବୋଲି କେମିତି ଜାଣିବା? ଦେଖ, ତଳକୁ ପୁରା ସର୍ବା ତଳକୁ ଦେଖ, ପୁଣି ସର୍ବା ତଳକୁ ଲେଖା ହେଇଛି ଏଠି ଯାଞ୍ଚ କରନ୍ତୁ। ହେଲା, ଲେଖା ହେଇଛି ଯାଞ୍ଚ କରନ୍ତୁ। ତ ଏଠି କ'ଣ କରିବ ତୁମେ? ଯାଞ୍ଚ କରିବ। ଯାଞ୍ଚ କରନ୍ତୁ କ୍ଲିକ୍ କରିବ। ତ ଦେଖ, ଗୋଟେ ଆସିଲା, ଗୋଟେ ସାଉଣ୍ଡ ହେବ ନା, ଗ୍ରେଟ୍ ୱାର୍କ, ପଢ଼ିବା ଜାରି ରଖନ୍ତୁ। ତ ଏଇଟା ଆନ୍ସର୍ଟା ଠିକ୍ ବୋଲି ସେ ଶୋ କଲା। ଆଉ କହୁଛି see a step by step solution. ତ ତୁମେ ଚାହିଁଲେ ଏ ଯେଉଁ ଆନ୍ସର୍ଟା ବାହାରିଲା, କେମିତି ବାହାରିଲା, କେମିତି ତା ସଲ୍ୟୁସନ୍ ବାହାରିଲା, କେମିତି କ'ଣ କ'ଣ ଷ୍ଟେପ୍ ରହିଛି, ତୁମେ ସେ ଷ୍ଟେପ୍ ବା ଆନ୍ସର୍ ଦେଖିପାରିବ। ତ ଏଠି କ୍ଲିକ୍ କରିବ, see a step by step solution. ତ କ୍ଲିକ୍ କଲେ ସେ ଅଟୋମେଟିକ୍ ତୁମକୁ ଶୋ କରିଦେବ। ଦେଖ, ଏଇଠି ସେଇଠି ଦେଖାଇଦେଲା। ଦେଖ, ଏଇ ଆନ୍ସର୍ ତାର ତିନିଟା ଷ୍ଟେପ୍ ଦେଇଛି, କେମିତି ଆନ୍ସର୍ ହେଲା ସେ ଡିଟେଲ୍ ଦେଇଦେଇଛି। ତ ଏ ବିଷୟରେ ମୁଁ କିଛି ଆଉ କିଛି କହିବିନି, ତୁମେ ନିଜେ କରିବ ଆଉ ଜାଣିବ। ହେଲା, ତ ଏମିତି ଏଇଟା ହେଉଛି କ୍ୱେଶ୍ଚିନ୍। ତ ପୁଣି ମୁଁ ବ୍ୟାକ୍ ପଳାଉଛି, ଆଉ କ'ଣ ରହିଛି ଆଉ ଟିକେ ଦେଖେଇ ଦେଉଛି ମୁଁ। ଦେଖ, ଏଇଠି ରହିଛି ଆଉ ଗୋଟେ ସ୍ଥାନାଙ୍କ ସମତଳ ପାଦ, ଆଉ ଗୋଟେ ସବ୍ ଟପିକ୍ ରହିଛି। ଏଇଠି ବି ସେ ଅଭ୍ୟାସ କରନ୍ତୁ ଅଛି, ଏଇଠି ତୁମେ ଅଭ୍ୟାସ କରିପାରିବ। ତ ସବୁ ଯାକ ତୁମେ ଯାହା ବି ଟପିକ୍ ରହିଛି, ସବୁ ଯାକ କମ୍ପ୍ଲିଟ୍ କଲେ ହିଁ ମୋତେ ସେଇଟା ତୁମର ଯେଉଁ ଲେସନ୍ ତୁମକୁ ଦିଆହେଇଛି, ତ ସେଇଟା କମ୍ପ୍ଲିଟ୍ ହେବ ଆଉ ମୋ ପାଖକୁ ସେଇଟା ମେସେଜ୍ ଆସିବ। ହେଲା, ତ କୁଇଜ୍ ସେମିତି କୁଇଜ୍ 1 ଗୋଟେ ଦେଇଛି। ଦେଖ, ଏଇଠି କୁଇଜ୍ ବି ଅଛି, ତୁମେ କୁଇଜ୍ ବି ତୁମେ ଆରମ୍ଭ କରିପାରିବ। ଆଉ ଦେଖ, ଗୋଟେ ଆଉ ଗୋଟେ ଟପିକ୍ ରହିଛି ନା, ଦୁଇଟି ଦତ୍ତ ବିନ୍ଦୁ ମଧ୍ୟ ଦୂରତାର ସ୍ଥାନ, ଗୋଟେ ସ୍ଥାନାଙ୍କ ଜ୍ୟାମିତି, ତା ଟପିକ୍ ଗୋଟେ ହେଉଛି କ'ଣ? ଦୁଇଟି ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା। ତ ଏଇଟା ତୁମେ କେମିତି କ'ଣ ଦେଖିବ? ଦେଖ, ଏଇଠି ଗୋଟେ ଚିହ୍ନଟି ଅଛି, ଦେଖ, ଗୋଟେ ଭିଡ଼ିଓ ଚିହ୍ନ ଗୋଟେ ଅଛି। ତା ଅର୍ଥ କ'ଣ? ଯଦି ଯେଉଁଠି ଏଇ ଚିହ୍ନ ଥିବ, ଏଇଟା ଗୋଟେ ହେଉଛି ଭିଡ଼ିଓ। ତ ଏଇଠି ଆମେ ଟପିକ୍ରେ ଭିଡ଼ିଓ ଅଛି। ତ ଏଇ ଭିଡ଼ିଓ ତୁମେ କେମିତି ଦେଖିବ ନା, ଏଇ ଭିଡ଼ିଓଟାକୁ ଏଠି ସେଇ ବଟନ୍, ଯେଉଁ ଭିଡ଼ିଓ ବଟନ୍ ଅଛି, ଏଠି କ୍ଲିକ୍ କରିବ। ତ କ୍ଲିକ୍ କଲା ପରେ ଦେଖ, ସିଏ ଅଟୋମେଟିକ୍ ସେ ଭିଡ଼ିଓ ଶୋ କରିବ ତୁମକୁ। ହେଲା, ଦେଖ, ପ୍ଲେ ହେଇନି, ପ୍ଲେ କେମିତି ହେବ? ଏଇଠି ଦେଖ, ଏଇଠି ଅଛି, ପ୍ଲେ ହେବ। ମୁଁ ଏଠି କ୍ଲିକ୍ କରିଦେଉଛି, କ୍ଲିକ୍ କଲେ ସିଏ ଅଟୋମେଟିକ୍ ପ୍ଲେ ହେବ। ହେଲା, ତମେ ଚାହୁଁଛ ଏଟାକୁ ମୁଁ ଜୁମ୍ କରିବି। ଦେଖ, ଗୋଟେ ଅଛି, ପୁରା ଜୁମ୍ ହେବ, ବଡ଼ ବଡ଼ ସ୍କ୍ରିନ୍ ହେବ। ତାକୁ କରିଦେବ, ସେ ରୋଟେସନ୍ ହେଇଯିବ, ସେ ବଡ଼ ସ୍କ୍ରିନ୍ ହେଇଯିବ। ହେଲା, ପୁରା ଜୁମ୍ ଆଉଟ୍ କରିଦେଉଛି ମୁଁ। ତ ଯେତେବେଳେ ତୁମେ ଏ ଯେଉଁ ଭିଡ଼ିଓ ଦେଖୁଛ, ହେଲା, ଏଇ ଯେଉଁ ଭିଡ଼ିଓଟାକୁ ଦେଖୁଛ ସମ୍ପୂର୍ଣ୍ଣ ଦେଖ, ଆମର ଅଛି 9 ମିନିଟ୍ର ଭିଡ଼ିଓ, ପାଖାପାଖି 9 ମିନିଟ୍ର ଭିଡ଼ିଓ। ତ ଏଇ 9 ମିନିଟ୍ର ଭିଡ଼ିଓ ତୁମେ ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ, ଆକୁ ଫରୱାର୍ଡ଼ କରିବନି କି ସ୍କିପ୍ କରିବନି। ଯଦି ତୁମେ ଫରୱାର୍ଡ଼ କରିଦେଉଛ, ସ୍କିପ୍ କରିଦେଉଛ, ତୁମେ ତ ଭିଡ଼ିଓ ଅଧା ଦେଖିଲେ ବି ତ ମୋତେ ଏପଟେ ଶୋ କରିବ ନା ତୁମେ କିଛି ଭିଡ଼ିଓ ଦେଖିନାଅ କି 0% ଭିଡ଼ିଓ ହେଇଛି। ତ ସମ୍ପୂର୍ଣ୍ଣ ଯେତେବେଳେ ଭିଡ଼ିଓ ଦେଖୁଛ, ପୁରା ଭିଡ଼ିଓଟାକୁ ପୁରା ସମ୍ପୂର୍ଣ୍ଣ ଦେଖିବ, ଜମା ସ୍କିପ୍ କରିବନି। ହେଲା, ତାପରେ ଦେଖିବା ଆଉ କ'ଣ ଜାଣିଲ ଭିଡ଼ିଓ କେମିତି ଦେଖିବାର। ତ ଏଇଠି ବି ରହିଛି, ଦେଖ, ଏ ଯେଉଁ ଚାପ୍ଟରରେ କ'ଣ କ'ଣ ଭିଡ଼ିଓ ରହିଛି ସବୁ ଡିଟେଲ୍ ଏପଟେ ଦେଇଛି। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଦେଖ, ମୁଁ ଦେଖାଉଛି ଜୁମ୍ କରିକି, ଏତିକି ଭିଡ଼ିଓ ରହିଛି। ଦୁଇଟି ବିନ୍ଦୁ ମଧ୍ୟ ଦୂରତାର ଗୋଟେ ଭିଡ଼ିଓ ଅଛି, ଦୂରତା ସୂତ୍ର ଗୋଟେ ଭିଡ଼ିଓ ଅଛି, ଆଉ ଗୋଟେ ଅଛି ଦୂରତା ସୂତ୍ରର ଜ୍ୟାମିତିକ ପ୍ରୟୋଗ। ପୁଣି ମୁଁ ବ୍ୟାକ୍ ସାଇଡ଼୍ ବ୍ୟାକ୍ ଚାଲି ଯାଉଛି। ତ ଏମିତି ସବୁ ତୁମ ଟପିକ୍ ରହିଛି। କୁଇଜ୍ 2 ରହିଛି। ଦେଖ, ଗୋଟେ ଭିଡ଼ିଓ ଦେଖିଲ, ତା ଦେଖ, ଏଇଟା ଆମେ ଭିଡ଼ିଓଟା ଏବେ ଦେଖୁଥିଲ ଅଧା, ତ ଭିଡ଼ିଓ ଦେଖିଲ, ତ ଭିଡ଼ିଓ ପୁରା ଦେଖିଲା ପରେ କମ୍ପ୍ଲିଟ୍ ସରିଲା ପରେ ତୁମକୁ ଗୋଟେ ଦେଖ ଗୋଟେ ଅଭ୍ୟାସ ଦେଇଛି, ଅଭ୍ୟାସ କରନ୍ତୁ। ତ ଏଇ ଅଭ୍ୟାସ କରିବ ଯଦି, ଯେତେବେଳେ ଭିଡ଼ିଓ ତୁମେ ଦେଖୁଛ, ତ ଅଭ୍ୟାସ ଯଦି କରିବନି ତାହେଲେ ତୁମେ ଜାଣିପାରିବନି ତୁମ କ'ଣ ଡାଉଟ୍ ରହିଲା କ'ଣ, ଆଉ କିଛି ତୁମେ ପ୍ରଶ୍ନର ଉତ୍ତର ଦେଇପାରୁଛ, ଅଟୋମେଟିକ୍ ନିଜେ ଜାଣିପାରିବ। ଯେତେବେଳେ ଗୋଟେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବ, ସମ୍ପୂର୍ଣ୍ଣ ଦେଖିଲା ପରେ କ'ଣ କରିବ? ତ ଏଇଟାକୁ ଅଭ୍ୟାସ କରିବ। ତାପରେ ଦେଖ ଅଛି କୁଇଜ୍ ଅଛି, ଆଉ ଗୋଟେ ଟପିକ୍ ଅଛି ବିଭାଗ ସୂତ୍ର, କୁଇଜ୍ 3, ତାର ମଧ୍ୟବିନ୍ଦୁ ସୂତ୍ର, ଏମିତି ଅଛି ଟୋଟାଲ୍। ଦେଖ ପୁରା ସବ୍ ଟପିକ୍ ଅଛି। ଲାଷ୍ଟ ତୁମ ରହୁଛି ଗୋଟେ ୟୁନିଟ୍ ଟେଷ୍ଟ। ଯେତେବେଳେ ତୁମେ ସବୁ ଦେଖିଦେଲ, ଭିଡ଼ିଓ ଦେଖିଦେଲ, କୁଇଜ୍ ବି ସବୁ ତୁମେ ପ୍ରାକ୍ଟିସ୍ କଲ, ଅଭ୍ୟାସ କାର୍ଯ୍ୟ ବି କଲ, ତ ଲାଷ୍ଟ ତୁମ ସବୁ ଟପିକ୍ ଲାଷ୍ଟ ରହିବ ୟୁନିଟ୍ ଟେଷ୍ଟ। ତ ସେଇ ୟୁନିଟ୍ ଟେଷ୍ଟ ତୁମେ କ'ଣ କରିବ? ଦେଖ, ୟୁନିଟ୍ ପରୀକ୍ଷା ଆରମ୍ଭ କରନ୍ତୁ। ତ ଏଇ ୟୁନିଟ୍ ପରୀକ୍ଷା ଆରମ୍ଭ କରନ୍ତୁ ଲେଖା ଏଠି କ୍ଲିକ୍ କରିବ, କହିଲେ ତୁମ ଗୋଟେ ୟୁନିଟ୍ ଟେଷ୍ଟ ହେବ। ତ ସେ ୟୁନିଟ୍ ଟେଷ୍ଟ ତୁମେ ଯେମିତି ପରୀକ୍ଷା ତୁମେ ଦେଉଛ କ୍ଲାସ୍, ସେମିତି ଅନଲାଇନ୍ ଏଇଟା ପରୀକ୍ଷା ଦେବ। ଦେଲ, ତୁମ କ୍ୱେଶ୍ଚନ୍ କେତେଟା ସେ ଆସିବ କି 10ଟା କି 15ଟା କ୍ୱେଶ୍ଚନ୍ ଆସିବ, ସେଇ 10ଟା 15 କ୍ୱେଶ୍ଚନ୍ କେତେଟା ଠିକ୍ କରୁଛ, କେତେଟା ଭୁଲ କରୁଛ, ସେଇଠି ଜାଣିପାରିବ। ତ ୟୁନିଟ୍ ଟେଷ୍ଟ ପରୀକ୍ଷା ସମସ୍ତେ ଦେବାକୁ ପଡ଼ିବ, ଦିଅ, ସମସ୍ତେ ଦେବାକୁ ପଡ଼ିବ, ସମସ୍ତେ ଦେବାକୁ ବାଧ୍ୟ। ଦେଲେ ହିଁ ଜାଣିବ ତୁମ କ'ଣ ରହିଲା ବା କେତେ ତୁମେ ମାର୍କ ରଖୁଛ, କେତେ ସ୍କୋର ରଖୁଛ, ନିଜେ ଜାଣିପାରିବ। ବୁଝା ପଡ଼ିଲା? ତ ସରିଲା ଏଇ ଟପିକ୍ ମନ ଏଇ ସ୍ଥାନାଙ୍କ ଜ୍ୟାମିତି କମ୍ପ୍ଲିଟ୍ ହେଇଗଲା। ମୁଁ ବ୍ୟାକ୍ ଯାଉଛି, ହେଲା। ତ ଏଇଟା ଦେଇଛି ସ୍ଥାନାଙ୍କ ଜ୍ୟାମିତି। ସେମିତି ବୃତ୍ତ ବି ଅଛି। ତ ବୃତ୍ତ ତୁମେ କ୍ଲିକ୍ କରିବ, ବୃତ୍ତ କ୍ଲିକ୍ କରିକି ଦେଖିବ କ'ଣ କ'ଣ ବୃତ୍ତର କ'ଣ ଟପିକ୍ ରହିଛି, କ'ଣ କ'ଣ ଭିଡ଼ିଓ ରହିଛି, କ'ଣ କୁଇଜ୍ ରହିଛି, ସେମିତି ଅଭ୍ୟାସ କାର୍ଯ୍ୟ କରିବ। ତ ସର୍ବାଶେଷରେ ଗୋଟେ ଆମର ରହୁଛି, କ'ଣ ରହୁଛି ସର୍ବାଶେଷରେ ନା ଗୋଟେ ୟୁନିଟ୍ ଟେଷ୍ଟ ରହୁଛି। ସେଇ ୟୁନିଟ୍ ଟେଷ୍ଟ ଦେବ, ଦେଲା ପରେ ତୁମେ ଜାଣିବ ଆମର କିଛି କମ୍ପ୍ଲିଟ୍ ହେଇଛି। ତ ସବୁ ଯାହା ଟପିକ୍ ଯେତିକି ରହିଛି, କୁଇଜ୍, ଅଭ୍ୟାସ କାର୍ଯ୍ୟ, ଭିଡ଼ିଓ ସବୁ ଦେଖିବ। ଦେଖିଲେ ହିଁ ମୋତେ ଏପଟୁ ଶୋ କରିବ ତୁମମାନେ କିଛି ଦେଖିଛ। ଆଉ ମୋତେ ଯେଉଁ ପିଲାମାନେ କିଛି ବା ଲଗ୍ଇନ୍ ID ଦିଆହେଇଛି, ସେମାନେ କିଛି କରୁନାହାନ୍ତି, ଲଗ୍ଇନ୍ ID ଥାଇକି ବି ସେମାନେ କିଛି କରୁନାହାନ୍ତି, ତ ସେମାନଙ୍କ ଶୋ କରିବ ମୋତେ 0%। ତ କେତେବେଳେ ତୁମେ କେଉଁ ଟାଇମ୍ରେ ଲଗ୍ଇନ୍ କରୁଛ, କେତେ ଘଣ୍ଟା ତୁମେ ଭିଡ଼ିଓ ଦେଖିଛ, ସବୁ ମୋତେ ଏପଟେ ଶୋ କରିବ। ହେଲା, ବୁଝିପାରିଲ? ତ ଆଉ ଗୋଟେ କଥା କହିଦେବି। ତ ଦୁଇଟା ତୁମ ପାଇଁ ଦୁଇଟା ହୋମ୍ ଆସାଇନମେଣ୍ଟ ରହିଛି ବା ହୋମୱାର୍କ ରହିଛି। ଗୋଟେ ଚାପ୍ଟର ରହିଛି ସ୍ଥାନାଙ୍କ ଜ୍ୟାମିତି, ଆଉ ଗୋଟେ ଚାପ୍ଟର ରହିଛି ବୃତ୍ତ। ତ ତାର ଡେଟ୍ ରହିଛି ଅକ୍ଟୋବର 21। ଅକ୍ଟୋବର 21 ମଧ୍ୟ ତୁମେ ସବୁ ଏଇଟା କମ୍ପ୍ଲିଟ୍ କରିବ, ହେଲା। ତାପରେ ଦେଖ, ତୁମେ ଚାହିଁଲ ନା ମୋର ଦୁଇଟା ହୋମ୍ ଆସାଇନମେଣ୍ଟ କମ୍ପ୍ଲିଟ୍ ହେଇଗଲା, ଆଉ କିଛି ନାହିଁ ନା, ତୁମେ କ'ଣ କରିବ ନା ମୋର ଚାପ୍ଟର ପଢ଼ା ହେଇଛି ସ୍କୁଲରେ, ମୋର କିଛି ତାର ଡାଉଟ୍ ଅଛି, ହେଲା। ତ ତୁମେ ଆସିବ ଘରକୁ ଆସି ସେଇଟା କେମିତି ଦେଖିବ, ଏଇ ଆପ୍ଲିକେସନ୍ ବା ଏଇ ୱେବ୍ରେ କେମିତି ଦେଖିବ? ତ ତା ପାଇଁ ବି ସୁବିଧା ଅଛି। ଦେଖ, ଏଇଠି ତଳକୁ ତାର ଯେତେ ପଳେଇବ ତଳକୁ, ଏଇ ଲେଖା ହେଇଛି ଦେଖ, ଶ୍ରେଣୀ କୋର୍ସ ଗୁଡ଼ିକ ଦଶମ ଶ୍ରେଣୀ ଏଇଟା ଓଡି ମାନେ ଓଡ଼ିଆ, ହେଲା। ଦେଖ, ତୁମ ଟପିକ୍ ସବୁ ଅଛି ମ୍ୟାଥର, ସରଳ ସହ ସମୀକରଣ, ଦ୍ୱିଘାତ ସମୀକରଣ, ସମାନ୍ତର ପ୍ରଗତି, ସମ୍ଭାବ୍ୟତା, ପରିସଂଖ୍ୟାନ। ଏ ଦେଖ, ଏଠିକି ତଳକୁ ଏପଟେ ଆସିବ, ଲେଫ୍ଟ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦେଖ, ଏଇଟା ଗୋଟେ ଅଛି ସବୁ ଗୁଡ଼ିକ। ଦେଖ, ଟୋଟାଲ୍ ଅଛି 11ଟା ଟପିକ୍। ଏଇଟା କ୍ଲିକ୍ କରିବ, ସେ ସବୁ ଟପିକ୍ ଆମକୁ ଶୋ କରିଦେବ। ଦେଖ, ଶୋ କରିବ। ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଦେଖ, ସବୁ ଟପିକ୍ ଶୋ କରିଦେଲା ଆମକୁ। ଦେଖ, ମନେକର ମୁଁ ଗୋଟେ ଚାହିଁବି, ମୋର ଟପିକ୍ ଡାଉଟ୍ ଅଛି, ହେଲା। ଦେଖ, ମୋର ଟପିକ୍ ଡାଉଟ୍ ଅଛି ନା କ'ଣ, ଜ୍ୟାମିତିର ସଦୃଶ୍ୟ କି ବୃତ୍ତ, ମୋର ବୃତ୍ତ ଡାଉଟ୍ ଅଛି। ତ ୟୁନିଟ୍ 8 ବୃତ୍ତକୁ କ୍ଲିକ୍ କରିବ। ହେଲା, ଦେଖ, ଏଠି ୟୁନିଟ୍ 8 ଆସି ପଳେଇ ଆସିଲା। ଏପଟ ସାଇଡ଼୍ ଆସିଗଲା ନା ୟୁନିଟ୍ 8 ବୃତ୍ତ। ତ ଦେଖ, ବୃତ୍ତର ସବୁ ସବ୍ ଟପିକ୍ ରହିଛି, ମୌଳିକ ଧାରଣା ରହିଛି। ଆରେ ଗୋଟେ ଭିଡ଼ିଓ ଅଛି ବୃତ୍ତର ସ୍ପର୍ଶକ। ତ ଭିଡ଼ିଓ ଦେଖିବ, ଭିଡ଼ିଓ କମ୍ପ୍ଲିଟ୍ ଦେଖିବ, ଅଧା ଦେଖିବନି କି ଫରୱାର୍ଡ଼ କରିବନି, ପୁରା ଭିଡ଼ିଓକୁ ଦେଖିବ, 8 ମିନିଟ୍ ହଉ 9 ମିନିଟ୍ ହଉ। ତାପରେ ଦେଖିବ, ଦେଖ, ଗୋଟେ ଅଛି ଆରମ୍ଭ କରନ୍ତୁ ବୃତ୍ତର ଶବ୍ଦାବଳୀ। ଏଠି ତୁମର ରହିଛି ହୋମ୍ ଆସାଇନମେଣ୍ଟ ବା କିଛି ପ୍ରାକ୍ଟିସ୍ ପାଇଁ କିଛି କ୍ୱେଶ୍ଚିନ୍ ରହିଛି। ତ ଲେଖା ହେଇଛି ଲେଭେଲ୍ ବଢ଼ାଇବା ପାଇଁ 4 ପ୍ରଶ୍ନ 3 5। ଯଦି ତୁମେ ଲେଭେଲ୍ ଦେଖ, ଗୋଟେ ଉପରେ ଗୋଟେ ଅଛି ଲେଭେଲ୍ 1, ତୁମେ ଏପର୍ଯ୍ୟନ୍ତ ଅଛ, ତ ଲେଭେଲ୍ କିଛି ତୁମେ ବଢ଼ିନି। ଏସବୁ ପ୍ରଶ୍ନର ଉତ୍ତର ତୁମେ ଦେଉଛ, ଲେଭେଲ୍ ତୁମର ଏଠି ବଢ଼ି ବଢ଼ି ଯିବ। ସେମିତି ଅଛି ଦେଖ, ଆଉ ଟପିକ୍ ରହିଛି କେନ୍ଦ୍ରରେ ଏକ ଜିଆ ପ୍ରତି ଅଙ୍କିତ ଲମ୍ବ ଓ କେନ୍ଦ୍ରଠାରୁ ସମଦୂରତାରେ ଥିବା ଜିଆ ମଧ୍ୟ ସମ୍ପର୍କ କ'ଣ।
ତ ଆର ବି ଗୋଟେ ଭିଡ଼ିଓ ଅଛି, ତୁମେ ଭିଡ଼ିଓ ଦେଖିପାରିବ। ତ ଏମିତି ତୁମ ସବୁ ଟପିକ୍ ଅଛି। ତ ଯାହାର ଯାହା କିଛି ଡାଉଟ୍ ରହୁଛି ଟପିକ୍ ବିଷୟରେ, ତ ସେଇ ଟପିକ୍ ତୁମେ କ୍ଲିକ୍ କରିକି ତୁମେ ଦେଖିପାରିବ। ତ ଆଉ କିଛି ନାହିଁ। ତ ଯାହା ବି ରହିଛି ତୁମର ହୋମ୍ ଆସାଇନମେଣ୍ଟ କମ୍ପ୍ଲିଟ୍ କରିବ। ତ କମ୍ପ୍ଲିଟ୍ ଯଦି ହେଇଯାଉଛି ଡେଟ୍ ଭିତରେ, ତ ତୁମ କିଛି ଡାଉଟ୍ ଅଛି ଅନ୍ୟ ସବଜେକ୍ଟ ବିଷୟରେ, ତ ଏଠି ତୁମେ ଅନ୍ୟ ଟପିକ୍ ରହିଛି ମ୍ୟାଥ୍ର, ତୁମେ ନିଜେ କ୍ଲିକ୍ କରିକି ଦେଖିପାରିବ। ତ ଆଜି ଥିଲା ଏତିକି, ବାସ୍, ଧନ୍ୟବାଦ।